ଘୋଷଣା କରିବା ଆମର ଦାବି। କୁକୁଡ଼ାଖଣ୍ଡି ବ୍ଲକକୁ ମରୁଡ଼ି ଘୋଷଣା କରିବା ଆମର ଦାବି।
ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କ ଆକ୍ରୋଶକୁ ପୁଞ୍ଜି କରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ କୁକୁଡ଼ାଖଣ୍ଡି ବ୍ଲକ ଘେରାଉ କରିଥିଲା। 23 ବର୍ଷର ଶାସନରେ ଓଡ଼ିଶା ଯଦି କ'ଣ ପାଇଛି, ତାହା ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ବିରୋଧୀ ହିଂସା ଏବଂ ଏକ ଅଗଣତାନ୍ତ୍ରିକ, ଅଣରାଜନୈତିକ ପଦ୍ଧତିରେ ଚାଲୁଥିବା ଏକ ଶାସନ ବ୍ୟବସ୍ଥା। ଆଜି ପଞ୍ଚାୟତରୁ ନେଇ ବ୍ଲକସ୍ତରୀୟ ଅଫିସରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ ଖୁଲମଖୋଲା ଦୁର୍ନୀତି, ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକଙ୍କ ମନରେ ଏହି ରାଜ୍ୟ ସରକାରଙ୍କ ବିରୋଧରେ ଏକ ବିପୁଳ ଜନ ଆକ୍ରୋଶ ଭରପୁର ହୋଇ ରହିଛି। ସାଧାରଣ ଲୋକଙ୍କ ହକ୍ ଅଧିକାର ପାଇଁ ଆମର ଏହି ଲଢ଼େଇ ଜାରି ରହିବ ବୋଲି ଜିଲ୍ଲା ସଭାପତି ଡକ୍ଟର ସାହୁ କହିଛନ୍ତି। ସେପରି ରାଜ୍ୟ ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷ ଜମିକୁ ଜିଲ୍ଲା ପ୍ରଶାସନ ଜମି ମାଫିଆକୁ ଟେକି ଦେଇଛନ୍ତି। ବିଜେଡି ନେତାମାନଙ୍କ ପୃଷ୍ଠପୋଷକରେ ବାଲି, ପଥର ଏବଂ ମୋରମ ମାଫିଆମାନେ ଗଞ୍ଜାମର ଲଘୁ ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି। ଆଜି ଅଣଜଳସେଚିତ ଜମିମାନଙ୍କରେ ଫସଲ ପୋଡ଼ିଯିବା, ମରୁଡ଼ି ଆସିବା ପୂର୍ବରୁ ପଦଧ୍ୱନି। କିନ୍ତୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ବ୍ଲକ ଯନ୍ତ୍ରୀମାନେ ବହୁ ବର୍ଷ ଧରି ନିଜ ଆଧିପତ୍ୟ ବିସ୍ତାର କରି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ଅଫିସରମାନଙ୍କ ଦାୟିତ୍ୱହୀନ ବ୍ୟବହାରରେ ନିର୍ବାଚିତ ପ୍ରତିନିଧିମାନେ ମୂକ ବଧିର ଭଳି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଜେନା କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସୁଭାଷ ସାହୁ, ଶ୍ରୀକାନ୍ତ ପାଢ଼ୀ, ପରେଶ ରଥ, ଏଲ୍ ମୋହନ ଦାସ, କୁରା ସେଠୀଙ୍କ ସମେତ ବହୁ ବିଜେପି କର୍ମୀ ଓ ଚାଷୀ ଉପସ୍ଥିତ ରହି କୁକୁଡ଼ାଖଣ୍ଡି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଉଦ୍ଦେଶ୍ୟରେ କୁକୁଡ଼ାଖଣ୍ଡି ବିଡିଓଙ୍କ ଅନୁପସ୍ଥିତିରେ ବରିଷ୍ଠ କିରାଣୀ ସାହେବ ଶବରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଉପସ୍ଥିତ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଯାଇ କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।